ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଜିନା ଏବଂ ରୁଦ୍ର ଖୁସି ଖବର ଦେଇଛନ୍ତି। ଏହି ଖୁସି ଖବର ଶୁଣି ସେମାନଙ୍କ ପ୍ରଶଂସକମାନେ ମଧ୍ୟ ଖୁସି ହୋଇଯାଇଛନ୍ତି। ଆଲବମ ଜଗତରେ ନିଜର ଜଲବା ଦେଖାଇଥିବା ଜିନା ବର୍ତ୍ତମାନ ଖୁସି ଖବର ଦେବାକୁ ଯାଉଛନ୍ତି। ବନ୍ଧୁଗଣ, କିଛି ବର୍ଷ ପୂର୍ବେ ଏକ ଟିଭି ଶୋ ମାଧ୍ୟମରେ ଜିନା ଅଭିନେତା ରୁଦ୍ରଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ବିବାହର ଅନେକ ଦିନ ବିତି ଯାଇଥିଲେ ବି ଖୁସି ଖବର ଦେଇନଥିଲେ ରୁଦ୍ର ଓ ଜିନା। ଏନେଇ ଲୋକେ ମଧ୍ୟ କହୁଥିଲେ କି ଜିନା କେବେ ମା ହେବେ। ହେଲେ ବର୍ତ୍ତମାନ ଏକ ଖୁସି ଖବର ଆସିଛି। ଦର୍ଶକ ବନ୍ଧୁ, ଜିନା ଖୁସିରେ ନାଚୁଥିବା ମଧ୍ୟ ଆପଣ ଏହି ଭିଡିଓରେ ଦେଖିବାକୁ ପାଉଥିବେ। ଜିନା ଏବଂ ରୁଦ୍ର ଦୁହେଁ ଖୁବ୍ ଭଲ ମଣିଷ। ବିବାହ ପରଠୁ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଆନ୍ତି। ସବୁବେଳେ ଏକା ସାଥିରେ ନଜର ଆସନ୍ତି ରୁଦ୍ର ଜିନା। ତେବେ ବନ୍ଧୁଗଣ, ଜିନା ଅନେକ ଚଳଚ୍ଚିତ୍ର କରିଥିବା ବେଳେ ଜିନାଙ୍କ ଫେରିଆ ମୋ ସୁନା ଭଉଣୀ ଚଳଚ୍ଚିତ୍ରଟି ଏବେ ଘରେ ଘରେ ଲୋକଙ୍କ ହୃଦୟରେ ରହିଛି। ତେବେ ଜିନା ଏବଂ ରୁଦ୍ରଙ୍କୁ ତ ସମସ୍ତେ ଖୁବ୍ ଭଲ ପାଆନ୍ତି, କାରଣ ଦୁହେଁ ଖୁବ୍ ଭଲ ମଣିଷ। ରୁଦ୍ରଙ୍କୁ ବିବାହ କରିବା ପରେ ସୋସିଆଲ ମିଡିଆରେ ଦୁହେଁ ଅନେକ ସମୟରେ ନଜର ଆସନ୍ତି। ଆଉ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଆନ୍ତି ତାହା ତାଙ୍କ ଫଟୋ ଓ ଭିଡିଓରୁ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଏବେ ଜିନାଙ୍କ ଏକ ଡ୍ୟାନ୍ସ ଭିଡିଓ ଦେଖି ଲୋକେ ଭାବୁଛନ୍ତି କି ଜିନା ମା ହେବାକୁ ଯାଉଛନ୍ତି। ହେଲେ ସେମିତି କିଛି ବି ନାହିଁ। ଜିନା ଏନେଇ କୌଣସି ସୂଚନା ମଧ୍ୟ ଦେଇନାହାନ୍ତି। ଜିନା ଯେବେ ମା ହେବେ, ସେ ନିହାତି ଭାବେ ଲାଇଭ୍ ଆସି ତାଙ୍କ ଦର୍ଶକଙ୍କୁ ଖୁସି ଖବର ଦେବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Bureau report, News at Glance.